ଓଡ଼ିଆ ନାଟ୍ୟ ସାହିତ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର, କବି, ଶିକ୍ଷାବିତ୍ ତଥା ସୃଜନଶୀଳ କ୍ଷେତ୍ରର ଅଧ୍ୟକ୍ଷ ମହେନ୍ଦ୍ର ପ୍ରସାଦ ବାରିକଙ୍କର ଗତ ଶୁକ୍ରବାର ଦିନ 10ଟା 30 ମିନିଟ୍ ସମୟରେ କଟକ ସମ୍ ହସ୍ପିଟାଲରେ ପରଲୋକ ଘଟିଛି। ଶ୍ରୀ ବାରିକ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟରେ 2004 ମସିହାରେ ଅବସର ଗ୍ରହଣ କରି ବିଭିନ୍ନ ଅନୁଷ୍ଠାନ, ଧର୍ମାନୁଷ୍ଠାନ ଓ ମହୋତ୍ସବ କମିଟିର ଜଡ଼ିତ ଥିଲେ। ଏଥିସହିତ ତାଙ୍କ ଦ୍ୱାରା ଲିଖିତ ନାଟକ ଓଡ଼ିଶା ଅପେରା ମଞ୍ଚସ୍ଥ ରାଙ୍ଗାବିଲାସ, ଶ୍ରୀକୃଷ୍ଣ ଅପେରା, ଫୁଲନ ଦେବୀ, ତୁଳସୀ ଗଣନାଟ୍ୟର ଚାର୍ଲସ ଶୋଭରାଜ, ବିଶ୍ୱମାତା ଅପେରାର ଗୀତା ନୁହେଁ ଗାୟତ୍ରୀ ବହୁ ନାଟକ ଓ ରେଡ଼ିଓ ନାଟକ କାଳିଜାଇ, ଏ କବର ମୋ ନବାବ ଭଳି ବହୁ ନାଟକ ଲେଖିଛନ୍ତି। ଏପ୍ରିଲ ମାସରେ ମାର୍କୋଣା ରିଆ ଗ୍ରାମର ବାସଭବନରେ ମୁଣ୍ଡ ବୁଲାଇ ଦେବାରୁ ତଳେ ପଡ଼ି ମୁଣ୍ଡରେ ଆଘାତ ଲାଗିଥିଲା ତାଙ୍କର। ପରିବାର ପକ୍ଷରୁ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ସମ୍ ହସ୍ପିଟାଲକୁ ନିଆଯାଇଥିଲା। ସୁସ୍ଥ ହୋଇଯାଇଥିଲେ, ଘରକୁ ଫେରିବାର ଥିଲା। ମାତ୍ର ଆଜି ହୃଦଘାତ ଜନିତ ମୃତ୍ୟୁ ହୋଇଥିବାର ପରିବାର ପକ୍ଷରୁ ପ୍ରକାଶ କରାଯାଇଛି। ମୃତ୍ୟୁ ବେଳକୁ ତାଙ୍କ ଧର୍ମପତ୍ନୀ ଓ ପୁତ୍ର ପାଖରେ ରହିଥିଲେ। ମୃତଦେହ ବାସଭବନକୁ ଆସିବା ପରେ ତାଙ୍କ ମର ଶରୀରକୁ ଶେଷ ଦର୍ଶନ ନିମନ୍ତେ ବରିଷ୍ଠ ନାଗରିକ ମଞ୍ଚ ପରିବାର ସଦସ୍ୟ, ଅବସରପ୍ରାପ୍ତ କର୍ମଚାରୀ ସଂଘ ସଦସ୍ୟ ଓ ସିମୁଳିଆ ମହୋତ୍ସବ କମିଟି ସମେତ ବହୁ ଛାତ୍ରଛାତ୍ରୀ ଆସି ଉପସ୍ଥିତ ରହିଥିଲେ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଖବର ପାଇ ସାର୍ଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ବର୍ଗଙ୍କୁ ଆଶ୍ୱାସନା ଜଣାଇଥିବାର ଜଣାଯାଇଛି।